ଡ୍ରାଇଭର ମହାସଂଘର ମହାବନ୍ଧୁ ମିଳନ ଉତ୍ସବ ଆଜି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଡ୍ରାଇଭର ମହାସଂଘ ତରଫରୁ ଓଡିଶା ଡ୍ରାଇଭର ମହାସଂଘର ଏକ ମହାବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ ମେଣ୍ଡୁଳି ଯୋଗ ଦେଇଥିଲେ। କୁଚିଣ୍ଡା ବ୍ଲକର 17 ଗୋଟି ପଞ୍ଚାୟତ ଓ ଏନ୍ଏସିର ମହାସଂଘର ଡ୍ରାଇଭର ଭାଇମାନଙ୍କୁ ନେଇ ଏହି ରାଲି ହୋଇଥିଲା। ପ୍ରଥମେ ରାଜ୍ୟ ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ ମେଣ୍ଡୁଳି ମା ସମଲେଇ ମନ୍ଦିରକୁ ଯାଇ ସମଲେଶ୍ୱରୀଙ୍କୁ ଦର୍ଶନ କରି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରା ସମଲେଇ ମନ୍ଦିରରୁ କୁଚିଣ୍ଡା ଟାଉନ ହଲ୍ ପର୍ଯ୍ୟନ୍ତ ଆସିଥିଲା ଓ ଶେଷରେ ଏକ ବିରାଟ ସାଧାରଣ ସଭା ହୋଇଥିଲା। ଡ୍ରାଇଭର ମହାସଂଘର ମହାବନ୍ଧୁ ମିଳନ ଓ ସଚେତନ ଉତ୍ସବ ବେଶ୍ ପ୍ରଶଂସନୀୟ। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
ପରିଚୟଟା ଦେବେ।
ନମସ୍କାର, ଜୟ ଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଂଘ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକର ସଭାପତି।
ସାର୍, ଆଜି ଆମେ ଦେଖୁଥିଲୁ ଓଡିଶା ଡ୍ରାଇଭର ମହାସଂଘ ତାର ବନ୍ଧୁ ମିଳନ କାର୍ଯ୍ୟକ୍ରମ ବେଶ ଧୁମଧାମରେ କରୁଛେ। ଆପଣ ଏ ବାବଦରେ କାଣା ପ୍ରତିକ୍ରିୟା ରଖିବେ?
ଆଜ୍ଞା, ଆମର ତ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଚାଲିଛି ଆଉ ବହୁତ ବି ଦଫା ଥିଲା। ସରକାର କେତେଟା ପୂରଣ କର୍ମ ବୋଲିଥିଲେ ଆଉ ଗୋଟେ ଯେନ୍ଟାକି ଲାଗୁ କରିଛନ୍, ଆମର ମେନ୍ଟା ଇନ୍ସୁରାନ୍ସ ଥିଲା, ତ ସେଟା କେତେ ଦୂରକେ ହେଲାନ, ଆମର ଭାଇମାନେ ନିହା ପାଇପାରନ୍, ସେଥି ବିଷୟରେ ଆମର ପିଲାମାନେ ଏକତ୍ରିତ ହେଇକରି ସବୁ ଜାଗାରେ ବି ବନ୍ଧୁ ମିଳନ କାର୍ଯ୍ୟକ୍ରମ କରୁଛୁ।
ଆଜି ଆପଣଙ୍କର ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆପଣ କାହାକେ ପାଇଛନ୍?
ଆମର ମୁଖ୍ୟ ଅତିଥି ଯେନ୍ଟାକି ରାଜ୍ୟ ସଭାପତି ଅଜୁ ଭାଇ, ତାର ସଙ୍ଗେ ରାଜ୍ୟ ସମ୍ପାଦକ ଚେତନ ଭାଇ, ଘନଶ୍ୟାମ ଭାଇ, ଆମର ମାନସ ଦେବତା ଭାଇ ଆଉ ଜଣେ ଆମର ଆଦିତ୍ୟ ଭାଇ ଅଛନ୍ କୋଷାଧ୍ୟକ୍ଷ ଦାୟିତ୍ୱରେ। ସେମାନେ ଆମର ମୁଖ୍ୟ ଅତିଥି ଭାବେ ଆସିଛନ୍ତି।
ତ ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଆପଣ ନିଜେ ବ୍ୟକ୍ତିଗତ ଭାବରେ ଡ୍ରାଇଭର ଭାଇମାନଙ୍କୁ କାଣା କହିବେ?
ଆମର ବ୍ୟକ୍ତିଗତ ଭାବରେ ଆମର ଡ୍ରାଇଭର ଭାଇମାନଙ୍କୁ ଏଇଟା କହୁଛୁ ଯେ କେମିତି ସୁରକ୍ଷିତରେ ଆମେ ଗାଡ଼ି ଚଲାମା ରୋଡ଼ ରାସ୍ତାରେ, ସେଇ ଜିନିଷକୁ ଆମେ ସମସ୍ତଙ୍କୁ ଏ ବିପଦ ବିଷୟରେ ବି କହୁଛୁ, ଜଣାଉଛୁ ଭାଇ।
ପ୍ରଥମେ ପରିଚୟଟା ଦେବେ।
ଆଜ୍ଞା, ମୁଁ ପ୍ରଶାନ୍ତ ମେଣ୍ଡୁଲି, ଓଡିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ଦାୟିତ୍ୱ ନିର୍ବାହ।
ସାର୍, ଆଜି ଆମେ ଦେଖୁଥିଲୁ ଓଡିଶା ଡ୍ରାଇଭର ମହାସଂଘ ତାର ବନ୍ଧୁ ମିଳନ କାର୍ଯ୍ୟକ୍ରମ କୁଚିଣ୍ଡାରେ ସମଲେଇ ମନ୍ଦିର ପ୍ରାଙ୍ଗଣରୁ ଆରମ୍ଭ କରି ଆମ ଟାଉନ ହଲ୍ ଯିବା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିଛି। ଏ ବାବଦରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ନିଶ୍ଚିତ ଭାବରେ।
ଡ୍ରାଇଭର ମହାସଂଘ ବାବଦରେ ଡ୍ରାଇଭର ଭାଇମାନଙ୍କୁ କ'ଣ ଉପଦେଶ ଦେବେ?
ଆଜି ପ୍ରଥମତଃ ଖୁସିର କଥା, ଗୋଟେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ତରଫରୁ ଭାଇମାନେ ଗୋଟେ ଆୟୋଜନ କରିଛନ୍ତି ବନ୍ଧୁ ମିଳନର। ଡ୍ରାଇଭର ଭାଇମାନେ ଯେଉଁ ଆମେ ବିଛିଡ଼ିକିରି ଥିଲୁ, କେମିତି ଏକତା ହେବୁ ତା ପାଇଁ ତ ପ୍ରୟାସ ସବୁବେଳେ ଅଛି। ତେଣୁକରି ବନ୍ଧୁ ମିଳନ ସହିତ ଆମର ଆଜି ଏଇଟା ଗୋଟେ ଭାଇଚାରାର ବୈଠକ କହିଲେ ଚଳେ, ଯେଉଁଥିରେ କି ଆମେ ଡ୍ରାଇଭର ଭାଇମାନଙ୍କୁ ସଚେତନ କରିବାର ସହିତ ଆଗାମୀ ଦିନରେ ଆମର ଏକତା କେମିତି ରହିବ ଏବଂ ଆମେ କେମିତି ପରସ୍ପର ନିଜକୁ ନିଜେ ସହଯୋଗ କରିପାରିବୁ, ତା ପାଇଁ ନିଶ୍ଚୟ ପ୍ରୟାସ ରଖିଛୁ। ଆଉ ନିଶ୍ଚୟ ବର୍ତ୍ତମାନ ଗୋଟେ ବଡ଼ ଧରଣର ରାଲି ଆମ ସାମ୍ନାରେ ଆସୁଛି, ଯେଉଁଟାକି ବହୁତ ସଂଖ୍ୟାରେ ଭାଇମାନେ ଯେହେତୁ ଯୋଗ ଦେଇଛନ୍ତି ଏଠିରେ, ତ ପ୍ରତ୍ୟେକ ଭାଇମାନେ ଯେଉଁ ଡ୍ରାଇଭର ସମାଜର ହକ୍ ଅଧିକାର ପାଇବା ପାଇଁ ସମସ୍ତେ ବେତାବ। ନିଶ୍ଚିନ୍ତ ଭାବରେ ଓଡିଶା ଡ୍ରାଇଭର ମହାସଂଘର ଯେଉଁ ପ୍ରୟାସକୁ ସମର୍ଥନ କରିବା ପାଇଁ ଶହ ଶହ ଭାଇ ନିଶ୍ଚିନ୍ତ ଭାବରେ ଉପସ୍ଥିତ ରହୁଛନ୍ତି, ତାହା ହେଉଛି ବଡ଼ କଥା।
ପ୍ରଥମେ ପରିଚୟଟା ଦେବେ।
ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ମୋର ପରିଚୟ ହେଉଛି ମୁଇଁ ପିଣ୍ଟୁ କୁଚିଣ୍ଡା ବ୍ଲକ ସହ ସମ୍ପାଦକ ରୂପେ କାର୍ଯ୍ୟ ତୁଲାସି ଓଡିଶା ଡ୍ରାଇଭର ମହାସଂଘର।
ସାର୍, ଆଜି ଆମେ ଦେଖୁଥିଲୁ ଓଡିଶା ଡ୍ରାଇଭର ମହାସଂଘ କୁଚିଣ୍ଡା ଶାଖା ତରଫରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଉଛି ଆଉ ସମଲେଇ ମନ୍ଦିରରୁ ଗୋଟେ ବିରାଟ ରାଲି ବାହାର କରି ଟାଉନ ହଲ୍ ପର୍ଯ୍ୟନ୍ତ ଯାଉଛି। ତ ଏଇ ବାବଦରେ ଆପଣ କାଣା ପ୍ରତିକ୍ରିୟା ରଖିବେ ଆଉ ଡ୍ରାଇଭର ଭାଇମାନଙ୍କୁ କାଣା କହିବେ?
ପ୍ରଥମ ତ ମୁଇଁ ବାର୍ତ୍ତା ଦେବାର ଲାଗି ଚାହିଁବି, ଯେନ୍ଟାକି ଆମ ଡ୍ରାଇଭର ମହାସଂଘ ଆମର ଏକତାର ହିଁ ବଳ ଯେନ୍ଟା କୁହାଯାଇଛି। ଆଉ ତାପରେ ଆମର ସାହାଯ୍ୟ ସହଯୋଗ ଗୋଟେ ଆମର ବଡ଼ ଇଏ। ଆମର ଏଇଟା ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଉଛି, ଯେନ୍ଟାକି ଆମର 17ଟା ପଞ୍ଚାୟତ ଆଉ ଏନ୍ଏସି 18ଟା କୁଚିଣ୍ଡା ବ୍ଲକ ନେଇକରି ଗଠିତ। ସେନେ ଏଇଟା ଆମର ଗୋଟେ ଏଇଟା ବହୁତ ବଡ଼ ଧରଣର ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଉଛି। ରାଜ୍ୟ କମିଟି ଭାଇମାନେ ଆଇଛନ୍, 30ଟା ଜିଲ୍ଲାରୁ ଜିଲ୍ଲା କମିଟି ବି ଭାଇ ମାନେ ସବୁ ଆସିଛନ୍। ସବୁ ଭାଇମାନେ ଆସିକରି ଯୋଗଦାନ ଦେଇଛନ୍ ଏଠି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡିଶା ଡ୍ରାଇଭର ମହାସଂଘ ଓଡିଶା ଡ୍ରାଇଭର ମହାସଂଘ
ଜିନ୍ଦାବାଦ।
ଜିନ୍ଦାବାଦ।
ଜୟ ମା ସମଲେଶ୍ୱରୀ କି ଜୟ। ମା ସମଲେଶ୍ୱରୀ କି ଜୟ। ଜଗନ୍ନାଥ।